ବାଇଲକୁ ନେଇ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାରଙ୍କ ପ୍ରତିକ୍ରିୟା। ବିଜ୍ଞାପିତ ଐତିହ୍ୟ ସୁରକ୍ଷା ପାଇଁ ଥିବା AMSAR 1958, national monument authority 2010ରେ ଯେକୌଣସି ଐତିହ୍ୟ ସମ୍ପୂର୍ଣ୍ଣ ସ୍ଥାନ ନିକଟରେ ନିର୍ମାଣ ପାଇଁ ଯାହା ନିୟମ ରହିଛି, ଓଡ଼ିଶା ସରକାରଙ୍କ 2018 ଆଇନ ଓ ଗୃହ ନିର୍ମାଣ ବିଭାଗର 2020 ଆଇନରେ ସେହି ସମାନ ନିୟମ ରହିଛି। ଏଏସ୍ଆଇ ଦ୍ୱାରା ସୁରକ୍ଷିତ କୀର୍ତ୍ତିରାଜି ନିକଟରେ 100 ମିଟର ଭିତରେ କୌଣସି ନିର୍ମାଣ କରାଯାଇପାରିବ ନାହିଁ ଏବଂ 300 ମିଟର ଭିତରେ ନିର୍ମାଣ କରିବାକୁ ହେଲେ ବିଭାଗୀୟ କର୍ତ୍ତୃପକ୍ଷଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ରାଜ୍ୟ ସରକାର ମଧ୍ୟ ନିର୍ମାଣ ପାଇଁ ଭୁବନେଶ୍ୱର ବିଡିଓଠାରୁ ଅନୁମତି ନେଇ କାର୍ଯ୍ୟ କରୁଛନ୍ତି। ତା ସତ୍ତ୍ୱେ ବାଇଲକୁ କାହିଁକି ଶାସକ ଦଳ ବିରୋଧ କରୁଛନ୍ତି ବୋଲି କହିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର।
ଆଜି ଏ ବାଇଲକୁ ନେଇକି ତୁମ୍ବି ତୋଫାନ କରୁଛନ୍ତି। ପୁଣି ଯେତେବେଳେ ବାଇଲ ଗୋଟେ ଡ୍ରାଫ୍ଟ ଷ୍ଟେଜ୍ରେ ଅଛି, ଡ୍ରାଫ୍ଟ ଷ୍ଟେଜ୍ରୁ ଆକ୍ଟ ହେବା ପାଇଁକି ଇଏ ପାର୍ଲାମେଣ୍ଟ ଦେଇକି ଗତି କରିବାକୁ ତାକୁ ପଡ଼ିବ, ଯେଉଁ ପାର୍ଲାମେଣ୍ଟରେ ନିଜ ରାଜ୍ୟ ସରକାରଙ୍କର ବି ପ୍ରତିନିଧିମାନେ ଅଛନ୍ତି। ସେମାନେ ସେଇଠି ବି ଅବଜେକ୍ସନ୍ କରିପାରିବେ। ତା ପୂର୍ବରୁ ବି କେନ୍ଦ୍ର ସରକାରଙ୍କ ସହିତ ନେଗୋସିଏସନ୍ କରିପାରିବେ, ତାଙ୍କ ସହିତ ଆଲୋଚନା କରିପାରିବେ, କମ୍ୟୁନିକେସନ୍ କରିପାରିବେ। ଇଏ ସବୁ ନ କରିକିରି ଲୋକଙ୍କର, ଓଡ଼ିଆ ଲୋକଙ୍କର ଭାବାବେଗ ସାଙ୍ଗେ ଖେଳିକିରି, ଗୋଟେ ଲୋକଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରିକି ତାଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ କେନ୍ଦ୍ର ସରକାର ଭୁଲ ନିୟମ ଆଣିଛନ୍ତି। କିନ୍ତୁ ଏ ନିୟମ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ଓଡ଼ିଶା ସରକାରଙ୍କର ନିଜସ୍ୱ ନିୟମ କ'ଣ। ଇଏ ହେଉଛି ବିଡିଏର ନିୟମ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, ଯେଉଁଟା ଓଡ଼ିଶା ସରକାରଙ୍କର। 2018ରେ ଇଏ ନୋଟିଫିକେସନ୍ ବାହାରିଛି। ଏଥିରେ କନଷ୍ଟ୍ରକ୍ସନ୍ ନିୟର ପ୍ରୋଟେକ୍ଟେଡ୍ ମନ୍ୟୁମେଣ୍ଟସ୍ ଯେଉଁ ରହିଛି 17 ନମ୍ବରରେ, ପେଜ୍ ନମ୍ବର 27 ଆପଣ ଦେଖନ୍ତୁ, ସେଥିରେ ସେ ସମାନ ଜିନିଷ ଯାହା ଏନ୍ଏମ୍ଏରେ ରହିଛି, ସେଇ ସମାନ ଜିନିଷ ବିଡିଏର ନିଜର 2018 ମସିହାର ନୋଟିଫିକେସନରେ ରହିଛି। No construction or reconstruction of any building shall be permitted within a distance of 100 meters in all directions or such no construction within 300 meters without permission of relevant authority and Odisha State Archaeology. ତାମାନେ ଆପଣ ଯାହା କନଷ୍ଟ୍ରକ୍ସନ୍ କରିବେ 100 ମିଟର ଭିତରେ କରିପାରିବେ ନାହିଁ। 300 ମିଟର ଭିତରେ ଯଦି କଲେ, ତାହେଲେ ଆପଣଙ୍କୁ ବିଡିଏରୁ ପରମିସନ୍ ବି ନେବାକୁ ପଡ଼ିବ, ଆପଣଙ୍କୁ ଓଡ଼ିଶା ଷ୍ଟେଟ୍ ଆର୍କିଓଲୋଜିରୁ ବି ପରମିସନ୍ ନେବାକୁ ପଡ଼ିବ। ଆଉ ଗୋଟେ ରୁଲ୍ ମୁଁ ଦେଖାଉଛି ଆପଣଙ୍କୁ ଓଡ଼ିଶା ସରକାରଙ୍କର, ସେଇ ସମାନ Department of Housing and Urban Development, ଏଇଟା ଆଜି HUD department, ଇଏ ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଓଡିଏର ରୁଲ୍ସ, କେଉଁଠି ଆପଣ କନଷ୍ଟ୍ରକ୍ସନ୍ କରିପାରିବେ। ଏଥିରେ ବି ଦେଖନ୍ତୁ, 33 ନମ୍ବର ପେଜ୍, ପଏଣ୍ଟ 20ରେ କନଷ୍ଟ୍ରକ୍ସନ୍ ନିୟର ପ୍ରୋଟେକ୍ଟେଡ୍ ମନ୍ୟୁମେଣ୍ଟସ୍, ସେଇ ସମାନ କଥା ରଖାହେଇଛି। No construction will be permitted within 100 meters, ଆଉ ଯଦି 300 ମିଟର ଭିତରେ କଲେ, then you have to take permission of relevant authority in consultation with Odisha State Archaeology. ତ ଓଡ଼ିଶା ସରକାର ନିଜେ ଏଇ ରୁଲ୍ କରିଛନ୍ତି। ସେଇ ରୁଲ୍କୁ ଏନ୍ଏମ୍ଏ କଲାବେଳକୁ ଆପଣ ଯାତ୍ରା କରୁଛନ୍ତି ଯାଇକି କେନ୍ଦ୍ରରେ ମନ୍ତ୍ରୀମାନଙ୍କ ପାଖରେ, ଆପଣଙ୍କର ସାଂସଦମାନଙ୍କୁ ପଠେଇକିରି, ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିକିରି ଏଠି ଓଡ଼ିଶାବାସୀଙ୍କ ଭାବାବେଗ ସହିତ ଖେଳିବାକୁ ଚେଷ୍ଟା କରୁଛନ୍ତି।